ପକୁଡ଼ି।
ପକୁଡ଼ି କରା।
ପକୁଡ଼ି କରାହେଇଥିଲା, ପକୁଡ଼ି କରାହେଇଥିଲା, ପକୁଡ଼ି କରାହେଇଥିଲା, ପୁରା ଖୁସି।
ପାଇଁ କି ଲାଗୁଛି? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କହିବାକୁ ଗଲେ ବର୍ତ୍ତମାନ କାମ ଚାଲିଛି। ଏବେ ଦେଖନ୍ତୁ, କାମ ଚାଲିଛି। ଆଉ ଆମର ଯେଉଁ ରହୁଛୁ ଆମେ, ସେ ପାଖାପାଖି ଯେଉଁ ଛାତ ପଡ଼ିଥିଲା, ତ ସେଇଠି ହିଁ ଆମର ଆଜି କାମ ହେଉଛି। ଦେଖନ୍ତୁ, ଆଉ ସକାଳୁ ତ ଆମେ ପୁରା ଇଟା ଗୁଡ଼ା ସବୁ ଉଠେଇଥିଲୁ, ସବୁ 1500 ନା 2000 ପାଖାପାଖି ଏମିତି ଉଠେଇଛୁ ଆମେ। କି 2000 ହବ ନା ଏତି କହୁନାହିଁ। ଆଉ ବର୍ତ୍ତମାନ କହିଲେ ଆମର ଚା ବି ପଳେଇ ଆସିଲେଣି। ଆମର ଯେଉଁ ମାଲିକ ତାଙ୍କର ତ ସ୍ପେଶିଆଲ ଚା ହେଇଛି। ଆଉ ଚା ସହିତ କ'ଣ ଆସିଛି ଆପଣମାନେ ଦେଖୁଛି। ଆଉ ଆଜିଠୁ ବ୍ଲଗ୍ଟା ମାନେ ଚା ପିଇବାରୁ ହିଁ ଆରମ୍ଭ ହେଉଛି। ଆମର ଅଜା ବି କାମ ଚାଲିଛି, ତାଙ୍କର କାମ ଲାଗିଛି। ଆଉ ତ ଦେଖନ୍ତୁ, ଅଜା, ଚା ଶୀତଳି ଯିବ, ପଳେଇ ଆସ। ଆଉ ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି। ଆଉ ମାନେ ଦିନକୁ ତ କେତେ ନା କେତେ ଏରୋପ୍ଲେନ୍ ଯାଉଛି ଦେଇ। ସବୁଦିନ ସକାଳୁ ଉଠିଲା ପରେ ମାନେ ଖାଲି ଏରୋପ୍ଲେନ୍ ହିଁ ଦେଖିବା ପାଇଁ ମିଳୁଛି। ପୁରୀ ବାବା କି ଲାଗୁଛି? ତ ଦେଖନ୍ତୁ, କ'ଣ ହେଇଛି ରା ଇଏ? ଆଉ ଏରା ବରା ଭଳିଆ ଦେଖି ଆସେ ନା, ବରା ନାହିଁ। ଆଉ ଚିଲି ସସ୍ ବି ଆଇଛି ନା କ'ଣ ଏରା? ମ୍ୟାଙ୍ଗୋ ଚଟନି କା? ତ ଚାଟା ବି ମାଲିକର ପୁଅଟା ନେଇକି ଆସିଥିଲେ ଏବେ। ତ 5ଟା କପ୍ ବି ଆସିଛି। ତ ଦେଖିଥିବା ଚାଟା କେମିତି ହେଇଛି ହେଲେ। ଭାଇ ବି ଆମର ପୁରା ହାତ ଫାତ ଧୋଇକି ପୁରା ରେଡ଼ି ଆଇଲେଣି ପୁରା ଚା ପିଇବା ପାଇଁ। କି ଲାଗୁଛି ବରା ନା କ'ଣ?
ପେସା।
ହଁ, ପେସା କିରା। ଦେଖିବା ଟିକେ ଭାଇ। ପୁରା ଚଟନି ସହିତ ପେସା ବୋଲି କହୁଛନ୍ତି ଏପଟେ। କ'ଣ ପରେ ପତ୍ର ପକେଇ କରୁଛନ୍ତି, ଏଇଟା ମୁଁ ଜାଣିନା ହେଲେ।
ଯେତେବେଳେ ପୁନା ଗଲେ ପସନ୍ଦ।
ଆଉ କାମ ଅଧା ଚାଲିଥିଲା ଏବେ, ତ ମସଲା ସରି ନାହିଁ ମସଲା, ତ ପୁଣି କାମ ହବ ଏବେ। ପ୍ରଥମ ଚାଟା ପିଇଦେବା। ଚା ପିଇବ କି ନାହିଁ? ଆଉ ଆମର ଅଜା ଏଠି ଚା ପିଉନା, 2 ଦିନ ହେଲେ ପିଇଲେ, ତାପରେ ଆଉ ପିଇଲେ ନାହିଁ, କାରଣ ତାଙ୍କର ଟିକେ ଅଲଗା ପ୍ରୋବ୍ଲେମ୍ ଅଛି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ କ'ଣ ହେଇଛି ନା, ଆମେ 2 ଦିନ ପୂର୍ବରୁ ଆମେ ଆର ସାଇଡ଼୍ରେ କାମ କରୁଥିଲୁ, ସେପଟେ କ'ଣ ହେଇଥିଲା, ମାନେ ଚାରେ ଚିନି ନ ପକେଇ ଆଣିକି ଦେଇଥିଲେ ଆମକୁ, ଦୁଇ ଦୁଇ ଥର ଦେଲେ। ତ ବାଧ୍ୟ ହେଇ ପପିନା ଭାଇ ଆମର କହିଲେ, ଚାଟା ଚିନି ପକଉଛ ନା ନାହିଁ? କ'ଣ କହିଲେ ପପିନା ଭାଇ? ତ ତାପରେ ଆଉ ଥରେ ମାନେ ଚିନି ପକେଇ ଆଣିଦେଲେ। ତ ଚାଟା ମାରିଦେବା, ତାପରେ କାମ ହବ ପୁଣି। ଏବେ ପତ୍ର ସହ ଖାଇଦଉନୁ। ତ ଦେଖନ୍ତୁ, ଆଉ ଆମର 2 ବେଳେ ତ ଚା ପିଇବା ଟାଇମ୍, କାମ ମଧ୍ୟରୁ ବି ବନ୍ଦ କରି ଚା ପିଇବା ପଡ଼ୁଛି, ଯେହେତୁ ଆଣିଦେଉଛନ୍ତି ପିଇବା ପାଇଁ ପଡ଼ୁଛି। ଆଉ ଏଇଟା ଆଉ 10 ଟଙ୍କା ମାରିଦିଅ। ହଁ, ଚା ଅଛି ତ ଭାରି 10ର ଦିଅ, 10ର। ଆଉ ବର୍ତ୍ତମାନ ତ ଚା ପିଆ ସରିଲା, ତ ପୁଣି ଏବେ କାମ ହେଲାଣି ଦେଖନ୍ତୁ। ଆଉ ସକାଳୁ ତ ବହୁତ କରାହେଇଛି କାମ, ମାନେ ବାଲି ଉଠାଲା ଉପରକୁ ଆଉ ଇଟା ବି ଉଠିଲା। ଆଉ ତିନି ତାଲା ଉପରୁ ଉଠିବାଟା ବହୁତ କଷ୍ଟକର ପଡ଼ୁଛି। ତଥାପି କାମ କରିବାକୁ ଯେହେତୁ ଆସୁଛୁ, ଆମେ କାମ କରିବାକୁ ପଡ଼ୁଛି, ତ ସେଥିରେ କିଛି କଥା ନାହିଁ। ଆଉ ଏବେ ତ ମାନେ 5:30 ଖଣ୍ଡେ ହେଇଗଲାଣି। ଚା ଆମର 5ଟା ବେଳକୁ ପଳେଇ ଆସେ। ଚା ପିଇ ସାରିକି ଆମେ ଯାହେଲେ ବି ଚା ପିଇ ପିଇ ବି ଯାହେଲେ 10-15 ମିନିଟ୍ ରେଷ୍ଟ ନେଇ ଯାଉଛୁ ହେଲେ ନାଇଁ କି ପିଣ୍ଟୁ କି ନାଇଁ? ଆଉ ଯାହେଲେ ବି 10-15 ମିନିଟ୍ କାମ ହେବ, କାରଣ 5:30 ପାଖାପାଖି ହେଇଗଲାଣି, ତ କାମ ହେବ ଆଉ 10-15 ମିନିଟ୍ ଖଣ୍ଡେ, ତ କାମ ବନ୍ଦ ହେବ। ଆଉ କାମ ବନ୍ଦ ହେଲା ବେଳକୁ ପୁରା ଅନ୍ଧାର ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟାବେଳକୁ ଦେଖିବା କ'ଣ କରୁଛୁ କ'ଣ ନାହିଁ, କାରଣ।
ବର୍ତ୍ତମାନ କାମରୁ ଆମେ ପଳେଇ ଆଇଲୁଣି ଏବେ। ଆଉ ଆଜି ଟିକେ କାମ ବହୁତ ଲେଟ୍ରେ ହେଲା, ଛୁଟି ତ ମାନେ ଏଇ ଘର କାମ ଯେହେତୁ କରୁଛୁ, ଠିକା କରୁନାହିଁ ନା, ଠିକା କ'ଣ ଏଟା କମ୍ପାନୀ କାମ କରୁନାହିଁ ନା, ତ ଏମିତି କରୁଛୁ, ସେଥିପାଇଁ ସାଇଡ଼୍ରେ କରୁଛୁ, ସେଥିପାଇଁ ଆମକୁ ଲେଟ୍ ବି ଟିକେ ଗୋଟେ ଗୋଟେ ଦିନ ହେଇଯାଉଛି, ଘଣ୍ଟାଟେ ଅଧଘଣ୍ଟା ତ ଲେଟ୍ ହେଇଯାଉଛି। ଆଉ ଆମର ସବୁ ଭାତ ଭୁତା ସବୁ ରୋଷେଇ ହେଇସାରିଲାଣି, ଭାତ ଡାଲି ହେଇଯାଇଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଆମର ଆଜି କ'ଣ ଚିକେନ୍ କି ଅଣ୍ଡା ସେମିତି କିଛି ହେଉନାହିଁ, ନହେଲେ ଡେଲି ଏମିତି ଅଣ୍ଡା ଭଜା ହେଉଛି ଆଉ ନହେଲେ ଚିକେନ୍ ମାଛ ହେଉଛି। ତ କାଲି ଶୁଖୁଆ ବି ହେଇଥିଲା। ଶୁଖୁଆ ବୋଲେ ଛଣା ଟିକେ କ'ଣ କରୁଛନ୍ତି ଆଜି। ତ ଦେଖନ୍ତୁ କ'ଣ ପିଣ୍ଟୁ ବାବୁ, କ'ଣ ଛଣା ଫଣା ହେଉଛି ନା କ'ଣ ଆଜି?
ପକୁଡ଼ି।
ପକୁଡ଼ି କରାହେଇଛି।
ପକୁଡ଼ି କରାହେଇଥିଲା, ପକୁଡ଼ି କରାହେଇଛି, ପକୁଡ଼ି କରାହେଇଛି, ପୁରା ଖୁସି କରାହେଇଛି, ପୁରା ଖୁସି।
ତ ଆମର ପୁରା ଅଜା ପୁରା ଦିଲ ଖୁସିରେ ଅଛନ୍ତି, ଆଉ କାମ କଲାବେଳେ ବି ପୁରା ଦିଲ ଖୁସିରେ ଥିଲେ। ତ ଆମର ପକୁଡ଼ି ହବ, ଦେଖନ୍ତୁ ପୁରା ବେସନ ଚକଟା ହେଉଛି। ଆଉ ଆମର କୁକ୍ କହୁଛି କେବଳ ଆମର ଅଜା କରୁଛନ୍ତି ଭଲ। ବାଃ, ବାଃ। ଆଜି ଯେହେତୁ ସଂକ୍ରାନ୍ତିଟା ଆମର, ସେଥିପାଇଁ ପକୁଡ଼ି ଛଣା ହେଉଛି। ଆଉ ବହୁତ ଦିନ ହେଲାଣି ଆମ ଛଣା ଫଣା କିଛି ହେଇନାହିଁ, ନାଇଁ ପିଣ୍ଟୁ ଭାଇ? ସେଥିପାଇଁ ଆମେ କାଲିଠୁ ଭାବିଥିଲୁ ଯେ ଛଣା କରିବୁ ବୋଲି, କିନ୍ତୁ କାଲି ବି ସମୟ ହେଲାନି। ଆଉ ମାଛ ଟିକେ ହେଇଥିଲା, ଶୁଖୁଆ ମାଛ ଆଣିଥିଲେ ତ ହାଟରୁ, ତ ସେଟା କରିଥିଲା, କାଲି ମାଛ କରିଥିଲେ। ଆଉ ଆଜି ଛଣା ଯାଉଛି। ଆଉ ତ ଦେଖ ବାଗେଇ କର।
ନା।
ହଁ।
ପୁରା ଠିକଠାକ।
ହଁ, ରେଡ଼ି।
ଠିକ ଅଛି।
ତ ଛଣା ହବ, ତାପରେ ଖିଆ ହବ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଦୋକାନ ଟିକେ ପଳେଇଥିଲି, କାରଣ ଥରେ ଦୋକାନ ଯାଇଥିଲି ମଶା ଧୂପ ଆଣିବା ପାଇଁ, କିନ୍ତୁ ହଁ, ତ ମଶା ଧୂପ ଆଣିଥିଲି ସେତେବେଳେ, ଆଉ ଡିଆସିଲ୍ଟା ମୁଁ ଆଣିନଥିଲି। ଆଉ ସେ ସମୟରେ ମୁଁ ମାଗି ପାରିଲା, କାହିଁକିନା ଡିଆସିଲ୍ ଆଉ ଏପଟେ ଦୋକାନ ଯିବାଟେ କିଛି ନାହିଁ ଯେ ଯିବା ପାଇଁ। ଆଉ ସେଠି ଯାଇକି ମାନେ ମୁଁ ୟାର ଭାଷା ଯେହେତୁ ଜାଣିନାହିଁ, ତ ମୋତେ ମାଗିବା ପାଇଁ ବି ଇଏ ଲାଗୁଛି। କ'ଣ ସେଦିନ ଗୋଟେ ମାଗିଲି, ମାନେ 10-15 ମିନିଟ୍ ଲାଗିଲା ଗୋଟେ ଜିନିଷ ପାଇଁ ଏକା। ତ ଏଠି ଆସିଲି, ଆଉ ଥରେ ପଚାରି ଯାଇଥିଲି, ତ କ'ଣ କହୁଛୁ ଡିଆସିଲ୍, ପୁଣି ଏବେ ନେଇକି ଆସିଛି। ଆଉ କହିବାକୁ ଗଲେ ୟା ଭିତରେ ଏବେ ମୋର ପକୁଡ଼ି ଛଣା ଚାଲିଛି। ଆଉ ମୁଁ ପଳେଇବା ଭିତରେ କେତେ ପକୁଡ଼ି ଦେଖନ୍ତୁ କରିସାରିଲିଣି। ଚାଖିଲଣି କି ନାଇଁ? ଆଉ ଚାଖିବା ଗୋଟେ କେମିତି ହେଇଛି, ତାକୁ ଧରି ଆଉ ଥରେ ଲଙ୍କା ଲୁଣ ଦିଆହବ। ତ ମୁଁ ଚାଖୁଛି ଟିକେ। ମୁଁ ତଳୁ ଚାଖିଲି, ଉପରୁ ଚାଖ। ଭଲ ଲାଗୁଛି।
ଚଟୁଣି ପାଗ।
ତ ମୋର ଅଜାର ପିଠି ଆଡ଼େ ମଶା ଚୋବେଇଲେ, ମୁଁ ତାକୁ ଘୋଡ଼ି ଦଉଛି ଟିକେ।
ପୁରା ମତେ କରୁଥିଲା ବାଡ଼ଉଛି।
ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆମର ଏଇ ରୁମ୍ରେ ଅଧିକ ମଶା। ତ ମଝିରେ କ'ଣ ହେଇଥିଲା ନା, ଏଇ ଜାଗାଟା ପୁରା ଅପରିଷ୍କାର ହେଇଥିଲା, ସେଥିପାଇଁ ମଝିରେ 2 ଦିନ ବେଶୀ ମଶା କାମକୁ ଚୁବେଇଲେ। ତ ମଶା ଧୂପ ବି ଦେଖନ୍ତୁ, ଆଜି 2 ପକେଟ୍ ନେଇକି ଆସିଛି, ଆଉ 4-5ଟା ଏଇଟା ଲଗେଇବା ପାଇଁ ପଡ଼ୁଛି। ତ ରାତିରେ ବି ଶୁଏଇ ଦେଉନାହାନ୍ତି, ଗୋଟେ ଦିନ ତ ଶୋଇପାରୁନି ରାତିରେ। ତାପର ଦିନ ବର୍ଷା ହେଲା, ସେପଟେ ପଡ଼ିଲୁ। ତ କାଲି ଏଠି ହେଲେ ବି ଏତେ ମଶା ଚୋବେଇ ନାହାନ୍ତି, କାରଣ ଏଇଟା ଟିକେ ଆମେ ସଫା କରିଦେଲୁ ନା, କାଲି ସଫା କରିଦେଇଥିଲୁ, ତ ଏତେ ଟିକେ ମଶା ଚୋବେଇ ନଥିଲେ। ତ ପକୁଡ଼ିଟା ହେଇଗଲାଣି, ତ ପକୁଡ଼ି ହେଇଗଲେ ଖାଲି ଖାଇଦେବୁ, ଆଉ ସବୁ ଭାତ ଡାଲି ହେଇଯାଉଛି। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ମୁଁ ରହିଲି, ନମସ୍କାର।